ଠାକୁରଙ୍କ ମତ୍ସ୍ୟ ଓ କଚ୍ଛପ ଅବତାରରେ ଦର୍ଶନ କଲେ ଭକ୍ତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଗୁଣ୍ଡିଚାବାଡ଼ିଠାରେ ଆଜି ଠାକୁରଙ୍କର ମତ୍ସ୍ୟ ଓ କଚ୍ଛପ ଅବତାର ଦେଖିବା ସକାଶେ ଭକ୍ତଙ୍କ ସୁଅ ଛୁଟୁଥିବାର ଦେଖିବାକୁ ମିଳିଛି। ଝିପିଝିପି ବର୍ଷା ସତ୍ତ୍ୱେ ପୁରପଲ୍ଲୀରୁ ଭକ୍ତଙ୍କ ସମାଗମ ହେଉଛି। ଏହି 10 ଦିନ ଠାକୁରଙ୍କୁ ଦର୍ଶନ କଲେ ପୁଣ୍ୟ ମିଳେ ବୋଲି ଭକ୍ତଙ୍କ ଆଶା ଓ ବିଶ୍ୱାସ ରହିଛି। ତେଣୁ ଠାକୁରଙ୍କ 10 ଅବତାର ଦର୍ଶନ କରିବା ସକାଶେ ଭକ୍ତଙ୍କ ସମାଗମ ହୋଇଥାଏ। ଭକ୍ତମାନେ ନଡ଼ିଆ, କଦଳୀ, ଫୁଲ, ତୁଳସୀ ଧରି ଠାକୁରଙ୍କ ପୂଜାର୍ଚ୍ଚନା କରି ଦର୍ଶନ କରିଥାନ୍ତି। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଭକ୍ତଙ୍କ ସୁଅ ଛୁଟିଛି। ରଥଯାତ୍ରା କମିଟି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁପରିଚାଳନା ସକାଶେ ପଦକ୍ଷେପ ନିଆଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ପୋଲିସ ମୁତୟନ କରାଯାଇଛି। ଗୁଣ୍ଡିଚାବାଡ଼ି ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ପ୍ରଦୀପ କୁମାର ପଣ୍ଡା, ପଣ୍ଡାର ଶ୍ରେଷ୍ଠ ପଣ୍ଡା ମୁଁ। ଆଜି ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ରଥଯାତ୍ରା ତୃତୀୟ ଦିନ। ଉକ୍ତ ତୃତୀୟ ଦିନ ମହାପ୍ରଭୁଙ୍କର ସକାଳୁ ତାତିଚରିକର ମନ୍ଦିର ଦ୍ୱାର ନୀତି ଖୋଲିଲା। ସମ୍ପୂର୍ଣ୍ଣ ନୀତି ସାରି ମହାପ୍ରଭୁଙ୍କର ଆମର ପୂର୍ବ ପରମ୍ପରା ଅନୁଯାୟୀ ଦଶାବତାର ବେଶ ଅନୁଷ୍ଠିତ ହୁଏ। ଆଦ୍ୟ ଜଗନ୍ନାଥଙ୍କର ରଥଯାତ୍ରାର ତୃତୀୟ ଦିନରେ ମହାପ୍ରଭୁଙ୍କର ମତ୍ସ୍ୟ ଆଉ କଚ୍ଛପ ବେଶ ଧାରଣ କରାଯାଉଛି। ଜଗନ୍ନାଥଙ୍କର ହେଲା ମତ୍ସ୍ୟ ଆଉ ବଳଦେବଙ୍କର କଚ୍ଛପ ବେଶ। ପୂର୍ବ ପରମ୍ପରା ଅନୁଯାୟୀ ଦଶାବତାର ଭିତରୁ ଶ୍ରେଷ୍ଠ ପ୍ରଥମ ବେଶ ଦୁଇଟା ଆଜି ପ୍ରାରମ୍ଭ ହେଲା। ମତ୍ସ୍ୟ ବେଶ ଯେଉଁଟାକି ବିଷ୍ଣୁ ସତ୍ୟଯୁଗରେ ମତ୍ସ୍ୟ ରୂପ ଧାରଣ କରିଥିଲେ, କଚ୍ଛପ ରୂପ ଯେମିତି ପୃଥିବୀକୁ ଧାରଣ କରିଥିଲେ, ସେଥିପାଇଁ ଆଜି ଭଗବାନଙ୍କର ଉକ୍ତ ଦୁଇ କୃଷ୍ଣ ବଳରାମଙ୍କର ମତ୍ସ୍ୟ କଚ୍ଛପ ବେଶ ଧାରଣ କରାଗଲା। କାଲିକି ବରାହ ନୃସିଂହ ବେଶ ଧାରଣ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।